ଦର୍ଶକ ବନ୍ଧୁ, ଆମର ଦେଶ ଭାରତ ସାରା ଦୁନିଆରେ ତା'ର ପରମ୍ପରା ଏବଂ ସଂସ୍କୃତି ପାଇଁ ବେଶ ଚର୍ଚ୍ଚିତ। ଆମର ଦେଶରେ ଅନେକ ଧର୍ମର ଲୋକ ବାସ କରୁଛନ୍ତି। ଆପଣ ଭାରତର ଅନେକ ରହସ୍ୟମୟ ମନ୍ଦିର ବିଷୟରେ ଜାଣିଥିବେ। ହେଲେ ଆପଣମାନେ ଜାଣନ୍ତି କି ଭାରତକୁ ଛାଡ଼ି ବିଦେଶରେ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠି ଅଛି, ତା'ର ନାମ କ'ଣ, ସେହି ମନ୍ଦିରର ନିର୍ମାଣ କିଏ କରିଥିଲେ? ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣନ୍ତୁ ସେହି ରହସ୍ୟମୟ ହିନ୍ଦୁ ମନ୍ଦିର ବିଷୟରେ। ବିଦେଶରେ ଥିବା ଏହି ହିନ୍ଦୁ ମନ୍ଦିରର ନିର୍ମାଣ ଶୈଳୀ ଏବଂ କାରୁକାର୍ଯ୍ୟ ଏପରି ଯେ ବିଶ୍ୱର ସବୁ ହିନ୍ଦୁ ମନ୍ଦିରଠାରୁ ଏହା ଅଧିକ ପ୍ରସିଦ୍ଧ ଏବଂ ଅନେକ ଗୌରବ ପ୍ରାପ୍ତ କରିଅଛି। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଅଧିକ ହିନ୍ଦୁ ଧର୍ମର ଲୋକେ ଭାରତରେ ବାସ କରନ୍ତି ଏବଂ ସବୁଠାରୁ ହିନ୍ଦୁ ଭଗବାନଙ୍କ ମନ୍ଦିର ଏଠାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଆମ ଭାରତରେ ଏତେ ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ରହିଥିବା ବେଳେ ସବୁଠାରୁ ବଡ଼ ଏବଂ ପ୍ରସିଦ୍ଧ ହିନ୍ଦୁ ମନ୍ଦିର ବିଦେଶରେ ରହିଛି ବୋଲି। ସେହି ପ୍ରସିଦ୍ଧ ବଡ଼ ହିନ୍ଦୁ ମନ୍ଦିରଟି କମ୍ବୋଡ଼ିଆ ଦେଶର ଅଙ୍କୋର ସିମରିପ୍ ସହରର ମିକାଙ୍ଗ ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରର ନାମ ହେଲା ଅଙ୍କରୱାଟ ମନ୍ଦିର। ଏହି ଅଙ୍କରୱାଟ ମନ୍ଦିରର ପରିଧି 162 ହେକ୍ଟରରେ ବ୍ୟାପିଅଛି। ଏହି ମନ୍ଦିରର ପୁରୁଣା ନାମ ୟଶୋଧରପୁର ଥିଲା। ଏହି ମନ୍ଦିରର ଲୋକପ୍ରିୟତା ସାରା ବିଶ୍ୱରେ ଏତେ ଯେ ଏଠାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି ଭ୍ରମଣ କରିବା ପାଇଁ। ଏହି ଐତିହାସିକ ସ୍ଥଳ କମ୍ବୋଡ଼ିଆ ଦେଶ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଆପଣମାନେ ଭାବୁଥିବେ। ଏହି ମନ୍ଦିରର ଛବିକୁ କମ୍ବୋଡ଼ିଆର ରାଷ୍ଟ୍ର ପତାକାରେ ସ୍ଥାନ ଦିଆଯାଇଛି। ସାରା ବିଶ୍ୱରେ କମ୍ବୋଡ଼ିଆକୁ ଅଙ୍କରୱାଟ ମନ୍ଦିରର ନାମରେ ଲୋକମାନେ ଜାଣିଥାନ୍ତି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର ଏକ ବଡ଼ ଲୋକପ୍ରିୟ ସ୍ଥଳ ହୋଇଥିବା ବେଳେ କୁହାଯାଏ ସର୍ବପ୍ରଥମେ ଏଠାରେ ଭଗବାନ ଶିବଙ୍କର ପୂଜା ହେଉଥିଲା। ଏହି ମନ୍ଦିରକୁ ମେରୁ ପର୍ବତର ପ୍ରତୀକ ମନାଯାଏ। ଦର୍ଶକ ବନ୍ଧୁ, ଏହି ଅଙ୍କରୱାଟ ମନ୍ଦିରରେ ହୋଇଥିବା କାରୁକାର୍ଯ୍ୟରେ ଆପଣ ଭାରତୀୟ ସଂସ୍କୃତିକୁ ଦେଖିପାରିବେ। ଏଠାରେ ସମୁଦ୍ର ମନ୍ଥନର କାରୁକାର୍ଯ୍ୟ, ଯାହା ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ହୋଇଥିଲା, ତାହା ଦେଖିବାକୁ ମିଳିଥାଏ। ଏହି ମନ୍ଦିରରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଅନେକ ପର୍ଯ୍ୟଟକ ପହଞ୍ଚିଥାନ୍ତି। ଅଙ୍କରୱାଟ ମନ୍ଦିରରେ ସକାଳ ଆଉ ସନ୍ଧ୍ୟା ସମୟରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ଅତି ମନୋଲୋଭକ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଅଙ୍କରୱାଟ ମନ୍ଦିରର ନିର୍ମାଣ ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କ ଦ୍ୱାରା କରାଯାଇଥିଲା। 1012 ମସିହାରୁ 1053 ମସିହା ମଧ୍ୟରେ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ଏହି ମନ୍ଦିରର ସୁରକ୍ଷାକୁ ନଜରରେ ରଖି ରାଜା ସୂର୍ଯ୍ୟବର୍ମନ ମନ୍ଦିରର ଚାରିପାର୍ଶ୍ୱରେ ଏକ ବଡ଼ ଖାଲ ଖୋଳାଇଥିଲେ, ଯାହାର ଓସାର ଲଗଭଗ 700 ଫୁଟ ହୋଇଥିଲା। ଦୂରରୁ ଦେଖିଲେ ଏହି ଖାଲ ଏକ ବଡ଼ ନଦୀ ସଦୃଶ୍ୟ ଦେଖାଯାଇଥାଏ। ଏହି 700 ଫୁଟର ଖାଲକୁ ପାର କରିବା ପାଇଁ ମନ୍ଦିରର ପଶ୍ଚିମ ଦ୍ୱାରରେ ଏକ ବିଶାଳ ବ୍ରିଜର ନିର୍ମାଣ ହୋଇଅଛି। ଏହି ମନ୍ଦିରର କାର୍ଯ୍ୟ ଆରମ୍ଭ ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କ ଦ୍ୱାରା ହୋଇଥିଲା ଏବଂ ମନ୍ଦିରର କାର୍ଯ୍ୟ ସମାପ୍ତ ଧରେନ୍ଦ୍ର ବର୍ମନଙ୍କ ଶାସନ କାଳରେ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର, ଯାହା କମ୍ବୋଡ଼ିଆରେ ସ୍ଥିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।